ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ମୁଗଲ ସାମ୍ରାଜ୍ୟର ପତନ, ତାର ପାର୍ଟ 2ଟା ପଢ଼ିବା। ମୁଁ ତୁମକୁ ବୁଝେଇବି ଯେ ମୁଗଲ ସାମ୍ରାଜ୍ୟର ପତନ ହେବାର ବିଭିନ୍ନ ଯେଉଁ କାରଣ ଥିଲା, ସେସବୁ ତୁମକୁ ଗୋଟେ ଗୋଟେ କରି ବୁଝେଇବି। କାହିଁକିନା ପାର୍ଟ 1 ତୁମକୁ ବୁଝେଇ ଦେଇଛି ଯେ ପତନ ମାନେ କ'ଣ। ମୁଁ ତୁମକୁ ଭଲସେ ଡିଟେଲ ବୁଝେଇ ଦେଇଛି। ଯଦି ତୁମେ ଦେଖିନ, ଆମ ଏଇ ଚ୍ୟାନେଲ୍ର ପ୍ଲେଲିଷ୍ଟ ଚାଲିଯିବ, ଲେଖା ସପ୍ତମ ଶ୍ରେଣୀ ଇତିହାସ, ସେଇଠି କାଢ଼ିକି ପଢ଼ିଦେବ। ଗୋଟେ ଗୋଟେ କରି ବୁଝେଇଛି, ତୁମକୁ ଆଉ ପଢ଼ିବାକୁ ପଡ଼ିବ ନାହିଁ। ଯେତିକି ବୁଝେଇଛି, ପରୀକ୍ଷା ସେଇଠୁ ଯେତେଟା କ୍ୱେଶ୍ଚନ୍ ପଡ଼ିବ ସେଇଠୁ ହିଁ ଆସିବ। ଏବେ ପଢ଼ିବା କ'ଣ ଅର୍ଥନୈତିକ କାରଣ କ'ଣ। ପିଲାମାନେ, ଅର୍ଥନୈତିକ ମାନେ କ'ଣ ମୁଁ ତୁମକୁ ବୁଝାଉଛି, ପ୍ରଥମେ ଶୁଣ। ଅର୍ଥନୈତିକ ମାନେ ଟଙ୍କା। ଦେଖିବ, ଟଙ୍କା ଯଦି ନଥିବ ତୁମକୁ କେହି ବି ଭଲ ପାଇବେନି, ଯେଉଁଟା ପ୍ରକୃତ କଥା। ଯଦି ତୁମେ ମୋବାଇଲ ଆଜି ପଢ଼ୁଛ ନା, ତୁମ ବାପା ପଇସା ଦେଉଛନ୍ତି ବୋଲି ମୋବାଇଲ ଚାଲୁଛି। ଯଦି ପଇସା ନ ପକାଇବି, ମୋବାଇଲ ମଧ୍ୟ ଚାଲିବ ନାହିଁ, ପାଠ ପଢ଼ିବା ତ ଦୂର କଥା। ଏକଥା ମନେ ରଖିବ। ତ ସେଇଟା ହେଉଛି ଅର୍ଥନୈତିକ, ମାନେ ଟଙ୍କାର ଅଭାବ କ'ଣ ହେଲା, ଟଙ୍କାର ମ୍ୟାନେଜମେଣ୍ଟ କେମିତି କ'ଣ, ସେଇଟା କୁହନ୍ତି ଅର୍ଥନୈତିକର କାରଣ। ବୁଝିପାରିଲ ତ? ମୁଗଲ ସାମ୍ରାଜ୍ୟରେ ଏମିତି କ'ଣ ହେଇଥିଲା, ଟଙ୍କାର ଅଭାବ, ଟଙ୍କାର ପରିଣତି କ'ଣ ହେଇଥିଲା, ଯେଉଁଥିପାଇଁ ଏମିତି ମୁଗଲ ସାମ୍ରାଜ୍ୟ ନଷ୍ଟ ହେବାକୁ ଲାଗୁଥିଲା, ବୁଝିବା। ପୁରାପୁରି ଶେଷ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ। ମୋତେ ପୁଣି ପଚାରିବନି ସାର୍ କ'ଣ ହେଲା। ବୁଝିପାରିଲ? ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ମୁଗଲ ସମ୍ରାଟ ଆକବର ଏକ ସୁଚିନ୍ତିତ ଶାସନ ପ୍ରଣାଳୀ ପରିବର୍ତ୍ତନ କରି ମୁଗଲ ସାମ୍ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିପାରିଥିଲେ। ଏଇଠୁ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଆସେ ପରୀକ୍ଷାର। ଯେଉଁ ଗୋଟେ କ୍ୱେଶ୍ଚନ୍ କହିବି ତାକୁ ଲେଖିଦେବ, ସେଇଠୁ ହିଁ ପରୀକ୍ଷାରେ ଆସିବ। ବେଶୀ ପଢ଼ିବା ଦରକାର ନାହିଁ, କିନ୍ତୁ ପାଠକୁ ବୁଝ, ଶେଷ ଖାଲି ଶୁଣ, ତୁମର ପାଠ ହେଇଯିବ। ଦେଖ ଯେ ମୁଗଲ ସାମ୍ରାଜ୍ୟର ଗୋଟିଏ ରାଜା, ଯାହାର ନାଁ କ'ଣ? ଆକବର। ସେ କ'ଣ କରିଥିଲେ ନା, ଯେଉଁ ଅର୍ଥନୈତିକ ଶାସନକୁ ପୁରାପୁରି ସୁଦୃଢ଼ କରିପାରିବାର ସକ୍ଷମ ହେଇଥିଲେ। ସେ ଗୋଟିଏ ରାଜା, ତା ନାଁ ହେଉଛି ଆକବର। ବୁଝିପାରୁଛ? କିନ୍ତୁ ତାଙ୍କ ପରେ ଆଉ କେହି କଣ୍ଟ୍ରୋଲ କରିପାରିନଥିଲେ, ମାନେ ଅର୍ଥନୈତିକ ଦୃଷ୍ଟିରେ। ତାପରେ କ'ଣ? ମାତ୍ର ପରବର୍ତ୍ତୀ ମୋଗଲ ସମ୍ରାଟମାନଙ୍କ ସମୟରେ ଶାସନ ପ୍ରଣାଳୀରେ ପରିବର୍ତ୍ତନ ଘଟିଲା। ଜାହାଙ୍ଗୀର ଶାସନରେ ନୁରଜାହାନ ପ୍ରକୃତ ଶାସନଭାର ଗ୍ରହଣ କରି ଅର୍ଥନୀତି ପ୍ରତି ଦୃଷ୍ଟି ଦେଲେ ନାହିଁ। ଦେଖ, ଜାହାଙ୍ଗୀର ସମୟରେ ଜାହାଙ୍ଗୀର ରାଜା ଥିଲେ। ସିଏ କ'ଣ କରୁଥିଲେ? ଜାହାଙ୍ଗୀର ରାଜା ଅବଶ୍ୟ ଥିଲେ, ବୁଝିପାରିଲ? ଅବଶ୍ୟ ସେ ରାଜା ଥିଲେ, କିନ୍ତୁ ମେନ୍ ଯେଉଁ ଶାସନ, ଇଏ ଖାଲି ମିଛରେ ଗାଦିରେ ବସିଥିଲା। ମେନ୍ ଶାସନ କିଏ କରୁଛି ନା ନୁରଜାହାନ। ବୁଝିପାରୁଛ ନାହିଁ? ସେ ନୁରଜାହାନ କ'ଣ କଲା ନା, ଟଙ୍କା ପତ୍ର କିଛି ହିସାବ ପତ୍ର ରଖିଲାନି, ମନ ଇଚ୍ଛା ଯାହା ତାହା କଲା। ସେଥିପାଇଁ ଟଙ୍କାର ଆଉ ହିସାବ ସୁଧ ରହିଲା ନାହିଁ। ଆଉ ଏଇଟା ଭଲସେ ଜାଣିଥିବ, ଯେତେବେଳେ ରାଜା ହଉ କି ଯେତେବେଳେ ରାଜ୍ୟ ହଉ, ଯଦି ଟଙ୍କା ନାହିଁ ତ କେବେ ବି ଚାଲିପାରିବ ନାହିଁ। ବୁଝିପାରୁଛ? ଜାହାଙ୍ଗୀର ଶାହଜାହାନଙ୍କ ସମୟରେ ମଧ୍ୟ ଅନେକ ରାଜପ୍ରସାଦ ଓ ସୌଧ ନିର୍ମାଣ ହୋଇଥିବାରୁ ବହୁ ଅର୍ଥ ଖର୍ଚ୍ଚ ହେଉଥିଲା। ମାନେ ଯେଉଁ ଶାହଜାହାନ ଯିଏ, ଦେଖିବ ତାଙ୍କ ସମୟରେ କ'ଣ ତିଆରି ହେଇଥିଲା, କେତେ ସୁନ୍ଦର ଜିନିଷ ତିଆରି ହେଇଥିଲା ଆମର ତାଜମହଲ, କୁତୁବ ମିନାର, ସେଇ ସମୟରେ ସବୁ ବଡ଼ ବଡ଼ ସବୁ ତିଆରି ହେଇଥିଲା। ଆଉ ଯେଉଁଥିପାଇଁ ଟଙ୍କାର ଅଭାବ ଦେଖାଯାଇଥିଲା ଏବଂ ନିଜ ରାଜକୋଷ, ଯେଉଁ ମୋଗଲ ସାମ୍ରାଜ୍ୟ ରାଜକୋଷ ଟିକେ ନା ଟିକେ କମି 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 ଯାଇଥିଲା। ହେଲା। ତାପରେ ଦେଖ, ତେଣୁ ତାଙ୍କ ରାଜତ୍ୱ କାଳରେ ଭୂ ରାଜସ୍ୱ ଶତକଡ଼ା 50 ଭାଗକୁ ବୃଦ୍ଧି ପାଇଥିଲା। ସେଥିପାଇଁ ତାଙ୍କ ଯେଉଁ ରାଜ୍ୟ ଶାସନ କରୁଥିଲେ, ତାଙ୍କର ଭୂ ରାଜସ୍ୱ କେତେ ନା 50 ଭାଗକୁ ବୃଦ୍ଧି ପାଇଥିଲା। ଏତଦ୍ ବ୍ୟତୀତ ମୁଗଲ ସାମ୍ରାଜ୍ୟ ଶତ୍ରୁ କବଳରୁ ନିଜ ଦେଶକୁ ରକ୍ଷା କରିବା ପାଇଁ କ୍ରମାଗତ ଯୁଦ୍ଧ କରିବା ଫଳରେ ରାଜକୋଷ ଶୂନ୍ୟ ହୋଇଥିଲା। ଆଉ କ'ଣ ନା, ଆଉ ତାଙ୍କୁ ଯୁଦ୍ଧ କରିବାକୁ ପଡ଼ୁଥିଲା ନା, ଅନ୍ୟ ଯେଉଁ ରାଜ୍ୟମାନେ, ସେମାନେ ବି ମାନେ ଆଟାକ୍ କରୁଥିଲେ, କେମିତି ମୁଗଲ ସାମ୍ରାଜ୍ୟକୁ ହରାଇବେ। ସେଇ ଯେଉଁ ଯୁଦ୍ଧ ହେବ, ଗୁଳା ବାରୁଦ ନହେଲେ ଘୋଡ଼ା, ଲୋକ ଖାଇବା, ଯୁଦ୍ଧ କରିବେ ତ ନିହାତି ସେଠି ଖର୍ଚ୍ଚ ହେବ ନା ନାହିଁ? ତ ସେଥିପାଇଁ ତାଙ୍କ ରାଜକୋଷ ଧୀରେ ଧୀରେ ଶୂନ୍ୟ ହେବାକୁ ଲାଗିଲା। ପିଲାମାନେ, ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିଦିଅ। ହେଲା, ମୋ କାମ ତୁମକୁ ପୁରାପୁରି ଫ୍ରିରେ ପାଠ ପଢ଼େଇବି, ଖାତା ଦେବି। ଆଉ କିଛି ଦିନ ପରେ ତୁମକୁ ଖାତା ସବୁ ମିଳିବ ଟେଲିଗ୍ରାମରେ। ବୁଝିପାରିଲ? ତୁମ କାମ ହେଉଛି ମୋ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିଦେବ, ଏତିକି ତୁମ କାମ କରିବ। ଦେଖ, ଅର୍ଥ ଅଭାବରୁ ବ୍ୟବସାୟ ବାଣିଜ୍ୟ ମଧ୍ୟ କ୍ଷତିଗ୍ରସ୍ତ ହେଉଥିଲା। ଟଙ୍କା ଅଭାବରୁ କ'ଣ ହେଇଥିଲା? ବ୍ୟବସାୟ ବାଣିଜ୍ୟ ସବୁ କ'ଣ କ୍ଷତି ହେଇଥିଲା। ଏସବୁ ସାଙ୍ଗକୁ ଦୁର୍ଭିକ୍ଷ ହେବା ଫଳରେ ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଲା। ଆଉ ସବୁ କ'ଣ, ଏ ଯେଉଁ ଅସୁବିଧା ଦେଶରୁ କ'ଣ ହେଲା ନା, ଯେଉଁ ଦୁର୍ଭିକ୍ଷ ପଡ଼ିଲା, ଦୁର୍ଭିକ୍ଷ ପଡ଼ିଲେ ଖାଇତେ ପାଇବେନି ଲୋକ। ତ ଯେହେତୁ ଖାଇତେ ପାଇନି ଲୋକମାନେ, ରାଜକୋଷରୁ ରାଜା ଆଣିଦେବ ତ ଦେଲେ କ'ଣ ହେଲା, ସେଠି ସରି ସରି ଆସିଲା। ବୁଝିପାରୁଛ କି ନାହିଁ? ତାପରେ ଦେଖ, ବୁଝିବା ଧର୍ମଗତ କାରଣ। ବୁଝିପାରିଲ ପିଲାମାନେ? ପିଲାମାନେ, ଏବେ ଆମେ ବୁଝିବା ଯେଉଁ ଦ୍ୱିତୀୟ କାରଣ, ଯେ ଧର୍ମଗତ କାରଣ କ'ଣ, ଯେଉଁଥିପାଇଁ କି ମୋଗଲ ସାମ୍ରାଜ୍ୟର ପତନ ଘଟିଥିଲା। ଧ୍ୟାନ ଦେଇ ଶୁଣ। ତୁମେ ଦେଖିଥିବ, ଏବେ ବି ଆମ ଦେଶରେ ହିନ୍ଦୁ ମୁସଲିମ ଧର୍ମ ଭିତରେ ଫରକ ତ ହେଉଛି ନାହିଁ। ଏମିତି ବି ଲୋ ମାଇଣ୍ଡେଡ଼ ଲୋକ ଅଛନ୍ତି, ଯେଉଁମାନେ ହିନ୍ଦୁ କହିକି, ମୁସଲିମ କହିକି, ମାନେ ନିଜ ନିଜ ଭିତରେ ଯୁଦ୍ଧ କରିକି ନିଜକୁ ନଷ୍ଟ କରିଦିଅନ୍ତି। ଏମିତି ତାଙ୍କର ଚିନ୍ତାଧାରା। ତ ଠିକ୍ ସେଇଭଳିଆ ଏମିତି କ'ଣ ଧର୍ମଗତ କାରଣ ଥିଲା ମୋଗଲ ସାମ୍ରାଜ୍ୟ ସମୟରେ, ଯାହାଦ୍ୱାରା ମୋଗଲ ସାମ୍ରାଜ୍ୟର ପତନ ଘଟିଲା, ବୁଝିବା। ଔରଙ୍ଗଜେବଙ୍କ ହିନ୍ଦୁ ବିଦ୍ୱେଷ ନୀତି ମୋଗଲ ସାମ୍ରାଜ୍ୟର ପତନର ଅନ୍ୟ ଏକ କାରଣ ଥିଲା। ମାନେ ଔରଙ୍ଗଜେବ ଯିଏ ଥିଲା, ସେ ବହୁତ ବଦମାସ ଥିଲା। ସେ କ'ଣ କରୁଥିଲା ନା ହିନ୍ଦୁମାନଙ୍କୁ ରକ୍ଷାତି ଦେଉନଥିଲା, ହିନ୍ଦୁମାନଙ୍କୁ ସବୁବେଳେ ମାନେ ପକ୍ଷପାତ ହିସାବରେ ଦେଖୁଥିଲା, ଗୋଟିଏ ଆଖିରେ ଦେଖୁନଥିଲା। ବୁଝିପାରୁଛ ନାହିଁ? ସେ ଉଠାଇ ଦିଆଯାଉଥିବା ଜିଜିଆ ଓ ତୀର୍ଥଯାତ୍ରା କର ହିନ୍ଦୁମାନଙ୍କ ଉପରେ ବସାଇଥିଲା। ମାନେ ଆଗରୁ ଯେଉଁ ଆକବର, ସେ କ'ଣ କରୁଥିଲା ନା ସେ କହିଥିଲେ ନା ହିନ୍ଦୁ ମୁସଲିମ ସବୁ ଭାଇ ଭାଇ, ଆଉ ସମସ୍ତଙ୍କୁ ସମାନ ଆଖିରେ ଦେଖାହେବ। ସେଥିପାଇଁ ସେ ଯେଉଁ ଏକ୍ସଟ୍ରା କର, ଜିଜିଆ କର, ଇଏ ସବୁ କର ଉଠାଇ ଦେଇଥିଲେ। କିନ୍ତୁ ଇଏ ବଦମାସ ଔରଙ୍ଗଜେବ, ସେ କ'ଣ କଲା ନା ସବୁ ଜିଜିଆ କର ଆଉ ହେଉଛି ତୀର୍ଥଯାତ୍ରା କର ସବୁ ଉପରେ ବସାଇଦେଲା, ଯାହାଦ୍ୱାରା ହିନ୍ଦୁମାନଙ୍କର ମନ ଭିତରେ ମଳିନ ସୃଷ୍ଟି ହେଲା, ଆଉ ଏତେ ରାଜ ଉଆସ ପ୍ରତି ଭଲ ପାଇବା ରହିଲା ନାହିଁ, ଆଉ ରାଜାମାନଙ୍କ ପ୍ରତି କାମ କରିବାକୁ ଇଚ୍ଛା ହେଲା ନାହିଁ। କାହିଁକିନା ସେ ହିନ୍ଦୁ ଅଲଗା କରିଦେଲା, ମୁସଲିମ ଅଲଗା କରିଦେଲା, ତ ନିହାତି ରାଗ ରହିବ କି ନାହିଁ? ସେଇଭଳିଆ କଥା। ସେଥିପାଇଁ ଧୀରେ ଧୀରେ ନଷ୍ଟ ହେବାକୁ ପଡ଼ିଲା ମୋଗଲ ସାମ୍ରାଜ୍ୟ। ଶିଖମାନଙ୍କୁ ମଧ୍ୟ ସେ ଭଲ ବ୍ୟବହାର ଦେଖାଉନଥିଲେ, ଫଳରେ ସେମାନଙ୍କ ମଧ୍ୟ ଔରଙ୍ଗଜେବ ଶତ୍ରୁ ହୋଇଉଠିଲେ। ଆଉ ଯେତିକି ଶିଖ ଥିଲେ, ତାଙ୍କୁ ବି ସେ ଭଲ ଦେଖୁନଥିଲେ, ଯେଉଁଥିପାଇଁ କି ସେ ମଧ୍ୟ ତାଙ୍କର ଶତ୍ରୁ ପାଲଟି ଯାଇଥିଲେ। ବୁଝିପାରୁଛ? ତାପରେ ଦେଖ, ପ୍ରାଦେଶିକ ଶାସକମାନଙ୍କ ସ୍ୱାଧୀନତା ଘୋଷଣା କ'ଣ ଆମେ କାଲି ପଢ଼ିବା ଯେ ଯେଉଁ ଅନ୍ୟମାନେ ଯେଉଁ ଆଖପାଖ ଯେଉଁ ରାଜାମାନେ ଥିଲେ, ସେମାନେ କେମିତି କ'ଣ ସ୍ୱାଧୀନତା ଘୋଷଣା କରିଥିଲେ, ସେ ବିଷୟରେ ବୁଝିବା ଡିଟେଲରେ କାଲି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦେଇକି, ସବସ୍କ୍ରାଇବ୍ କରିଦେଇକି ଘଣ୍ଟି ଆଇକନ୍ ଦବାଇଥିବ, କାରଣ ସକାଳୁ କ୍ଲାସ୍ 7:15 ହେବ ମାନେ ତୁମ ପାଖରେ ପହଞ୍ଚିବ। ଆଜି ପାଇଁ ଏତିକି, ଦେଖା ହେବ କାଲି। ଧନ୍ୟବାଦ।